ନମସ୍କାର। ଏଇ ନବଦିଗନ୍ତ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆଜି ଆମେ ଏକ ବିଷୟ ପଢ଼ିବା, ଯେଉଁ ବିଷୟଟା କି ହେଉଛି ଆମର ଷଷ୍ଠ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାର ନାଁ ହେଉଛି ବସନ୍ତ। ଆଚ୍ଛା ପିଲାମାନେ, ଆମେ ଋତୁ କେତୋଟି ଆମେ ସମସ୍ତେ ଜାଣିଥିବା। ତେବେ ମୁଁ କହିଦେଉଛି, ଋତୁ ହେଉଛି ଛଅଟି। ଆଉ ସେଇ ଛଅଟି ଋତୁ ହେଉଛି କ'ଣ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। ତ ଏଇ ଋତୁ ଛଅଟି ଭିତରେ ସବୁଠାରୁ ଏଇ ପୃଥିବୀରେ ଯେତେବେଳେ ନୂତନ ପୁଷ୍ପ, ନୂତନ ପତ୍ର ଦେଖାଯାଏ ଏବଂ ଚାରିଆଡ଼େ ସବୁଜିମା ଭରପୁର ହେଇଯାଏ, ଆଉ ଏ ପ୍ରକୃତି, ଏ ପୃଥିବୀ ବହୁତ ସୁନ୍ଦର ଦିଶେ। ଆଉ ସେଥିପାଇଁ ଏଇ ଋତୁକୁ ଆମେ ଋତୁରାଜ ବସନ୍ତ ବୋଲି କହିଥାଉ। ତେବେ ସେଇ ଋତୁରାଜ ବସନ୍ତର ଆଗମନରେ କିଭଳି ଭାବରେ ଏଇ ପ୍ରକୃତି ମାନେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଉଠେ, ସେ ବିଷୟରେ ଏଠାରେ ଲେଖିଛନ୍ତି କବି କିଏ ନା ମଧୁସୂଦନ ରାଓ। ତେବେ ଏଇ ମଧୁସୂଦନ ରାଓଙ୍କର ଯେଉଁ ବର୍ଣ୍ଣବୋଧ ବହି ଅଛି, ସେଇ ବର୍ଣ୍ଣବୋଧ ବହିରେ ଗୋଟିଏ ପଦ ଲେଖା ଅଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେତେ ବେଳେ କାହା ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରି ଶିଖିବା ଉଚିତ। କିଏ ଜାଣେ କେତେବେଳେ କାହା ମୃତ୍ୟୁକାଳ ଉପସ୍ଥିତ ହୋଇ ନଯିବ। ତେଣୁ ଆଜି ଏଇ ବସନ୍ତ ଋତୁ ବିଷୟରେ ଆମେ ପଢ଼ିବା। ପ୍ରଥମେ ଏଇ ବସନ୍ତ କବିତାଟିକୁ ମୁଁ ଆବୃତ୍ତି କରୁଛି, ସମସ୍ତେ ମନ ଦେଇକି ଶୁଣ। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦ ନୁହଇ କହି। ଦକ୍ଷିଣ ଦିଗରୁ ବହେ ମୃଦୁଳ, ପରିମଳମୟ ମଳୟାନୀଳ, କୁସୁମେ ମଣ୍ଡିତ ଦ୍ରୁମଲତାଏ, ସରୋବରେ ପଦ୍ମ କି ଶୋଭା ପାଏ। ବନସ୍ଥଳୀ ପୂର୍ଣ୍ଣ ବିହଙ୍ଗ ଗୀତେ, ଶ୍ରବଣେ ଆନନ୍ଦ ଉପୁଜେ ଚିତେ। ମଧୁମୟ ଚାରୁ ମଧୁକାଳରେ, ନବହର୍ଷେ ମତ୍ତ ପ୍ରାଣୀ ନିକରେ। ଭ୍ରମଇ ଭ୍ରମର ଆନନ୍ଦ ମନେ, ମଧୁପାନ କରି କୁସୁମ ବନେ। ନବୀନ ପଲ୍ଲବ ନବ କୁସୁମ, ଧରିଅଛି ଦେହେ ରସାଳ ଦ୍ରୁମ। ଡାଳେ ବସି ପିକ ଆନନ୍ଦ ଗୀତ, ଗାଇଣ ମଧୁରେ ହରଇ ଚିତ। ବନେ କରି ଯୂଥ କୁରଙ୍ଗ କୂଳ, ବସନ୍ତ ଆମୋଦେ ହଇ ଆକୁଳ। ବୁଲନ୍ତି ହରସେ ପବନ ମୁଖେ, ପୁଷ୍ପ ପରିମଳ ଆଘ୍ରାଣି ସୁଖେ। ସୁନ୍ଦର ପଲ୍ଲବ ପୁଷ୍ପସ୍ତବକେ, ସର୍ବାଙ୍ଗ ମଣ୍ଡିତ ଦେଖ ସକେ। ହଳଦୀ ବସନ୍ତ ତଥି ଉପରେ, କରଇ ସଙ୍ଗୀତ ମଧୁର ସ୍ୱରେ। ରକ୍ତବର୍ଣ୍ଣ ରମ୍ୟ ପଲାଶବନ, ଦୂରରୁ ହରଇ ନୟନ ମନ। କାମିନୀ ନିଆଳି ଗୋଲାପ ଫୁଲ, ଫୁଟିବାରୁ ପବନ ମଞ୍ଜୁଳ, ନିର୍ଝରିଣୀ ଝର ଝର ଶବଦେ, ବହଇ କାନନେ ଶୈଳ ପଦେ, ଜଳସ୍ଥଳ ଗିରି ବନ ଆକାଶ, ଚୌଦିଗ କରେ ଶୋଭା ପ୍ରକାଶ। ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ଶିଶୁଗଣ ଏବେ ହରଷେ ରତ, ଫୁଲ ଉପବନେ ବୁଲି ସନ୍ତତ। କୁସୁମ ପରାଗ ମୁଖରେ ବଳି, ଧରି ପ୍ରଜାପତି କୁସୁମ ତଳି, ନାନା ରଙ୍ଗେ ଖେଳି ତରୁ ତଳରେ, କରନ୍ତି ସଙ୍ଗୀତ ଆନନ୍ଦ ଭରେ। ତେବେ ଏଇ ବିଷୟଟିକୁ ବର୍ତ୍ତମାନ ଆମେ ବୁଝିନେବା। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ଆସଇ ବସନ୍ତ, ଅର୍ଥାତ୍ ଏଇ ବସନ୍ତ ଋତୁ ଆସେ ଏଇ ଧରାପୃଷ୍ଠକୁ କେତେବେଳେ ନା ଶିଶିର ଅନ୍ତେ, ଅର୍ଥାତ୍ ଶୀତ ଋତୁର ଶେଷରେ। ଶୀତ ଋତୁ ଯେତେବେଳେ ଚାଲିଯାଏ, ସେତେବେଳେ ଶୀତ ଋତୁ ପରେ ଆଗମନ କରେ ଏ ଧରାପୃଷ୍ଠକୁ, ଏ ପୃଥିବୀକୁ କିଏ ନା ବସନ୍ତ ଋତୁ। ଶିଶିର ଅନ୍ତେ, ଶିଶିର ବୋଲି କାହିଁକି କୁହାଯାଇଛି ନା ଶୀତ ଋତୁରେ କାକର ବହୁତ ପଡ଼େ, ତେଣୁ ସେଇ ଶିଶିରକୁ ମାନେ ଶିଶିର ପଡ଼େ ବୋଲି ସେଇ ଶୀତ ଋତୁରେ, ସେଇ ଶୀତ ଋତୁର ପରେ ଏଇ ଋତୁଟି ଆସେ, ଏଇ ବସନ୍ତ ଋତୁ। ତେଣୁ ସେଥିପାଇଁ କୁହାଯାଇଛି ଆସଇ ବସନ୍ତ ଶିଶିର ଅନ୍ତେ। ଦିଶଇ ଧରଣୀ, ଦିଶଇ ମାନେ ଦିଶେ, କ'ଣ ଦିଶେ ନା ଧରଣୀ। ଧରଣୀ ମାନେ କ'ଣ ନା ପୃଥିବୀ। ପୃଥିବୀ କ'ଣ କରେ ନା ଚାରୁ କେମନ୍ତେ, ଚାରୁ ମାନେ ହେଉଛି ସୁନ୍ଦର ବା ସୌନ୍ଦର୍ଯ୍ୟରେ, କେମନ୍ତେ କିଭଳି ସୌନ୍ଦର୍ଯ୍ୟରେ ଭରପୁର ହେଇଯାଏ। ତେଣୁ ଯେତେବେଳେ ବସନ୍ତ ଋତୁ ଏ ଧରାପୃଷ୍ଠକୁ ଆସେ, ସେତେବେଳେ ଏ ଧରଣୀ, ଏ ପୃଥିବୀ କିମତି ଭାବରେ ସୁନ୍ଦର ଦେଖାଯାଏ। ଆଉ ସେଇ ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି ଭୁବନ ଆନନ୍ଦ ନୁହଇ କହି। ସେଇ ସୌନ୍ଦର୍ଯ୍ୟ ରୂପକ ତରଙ୍ଗରେ, ତରଙ୍ଗ ମାନେ ହେଉଛି ଢେଉ, ଯେମିତି ଚାରିଆଡ଼େ ମାନେ କ'ଣ ହେଇଯାଏ ନା ତରଙ୍ଗ, ଅର୍ଥାତ୍ ସୌନ୍ଦର୍ଯ୍ୟର ତରଙ୍ଗ ଯେମିତି ଖେଳିଯାଏ ଚାରିଆଡ଼େ, ଯେମିତି ପାଣିରେ ଢେଉ ଖେଳିଯାଏ, ସେମିତି ସୌନ୍ଦର୍ଯ୍ୟ ରୂପକ ତରଙ୍ଗ ଅର୍ଥାତ୍ ଢେଉ ଚାରିଆଡ଼େ କେମିତି ନା ଭାସଇ ମହି, ଚାରିଆଡ଼େ ଏଇ ମହି ଅର୍ଥାତ୍ ଏଇ ପୃଥିବୀ, ଯେମିତି ଧରଣୀ ଏ ପୃଥିବୀ କ'ଣ କରେ ନା ଯେମିତି ଚାରିଆଡ଼େ ସୌନ୍ଦର୍ଯ୍ୟରେ ମଣ୍ଡିତ ହେଇଯାଏ। ଆଉ ସେହି ସମୟରେ ଏ ଭୁବନ, ଏ ବିଶ୍ୱର ଆନନ୍ଦ କହି ହୁଏ ନାହିଁ। ତେଣୁ ଆଉ କ'ଣ ହୁଏ ନା ଦକ୍ଷିଣ ଦିଗରୁ ବହେ ମୃଦୁଳ ପରିମଳମୟ ମଳୟା ନୀଳ। ଅର୍ଥାତ୍ ଦକ୍ଷିଣ ଦିଗରୁ କ'ଣ ହୁଏ ନା ମୃଦୁମନ୍ଦ ପବନ ବହେ, ମଳୟ ପବନ ବହେ। କାରଣ ଶୀତ ଦିନେ ଉତ୍ତର ଦିଗରୁ, ଯେଉଁ ଉତ୍ତର ଦିଗରେ ଆମର ହିମାଳୟ ପର୍ବତ ଅଛି, ଆଉ ସେଇ ସେପଟୁ ଯେତେବେଳେ ପବନ ବହେ, ଉତ୍ତରା ପବନ ବହେ, ସେତେବେଳେ ଆମକୁ ଥଣ୍ଡା ଲାଗେ। କିନ୍ତୁ ଏଇ ଯେତେବେଳେ ବସନ୍ତ ଋତୁର ଆଗମନ ହୁଏ, ସେତେବେଳେ ମାନେ ଦକ୍ଷିଣ ଦିଗରୁ ମଳୟ ପବନ ବହେ, ମୃଦୁ ମଳୟ ପବନ ବହେ। ଆଉ ସେଇ ମୃଦୁମଳୟ ପବନ ବହିଲେ କ'ଣ ହୁଏ ନା ପରିମଳ, ପରିମଳ ମାନେ ହେଉଛି ସୁଗନ୍ଧ, ସୁଗନ୍ଧମୟ ଉଠେ। ମଳୟା ନୀଳ, ମଳୟ ଯୁକ୍ତ ଅନିଳ, ମଳୟା ନୀଳ, ଅର୍ଥାତ୍ ମଳୟ ମାନେ ମଳୟ, ଅନିଳ, ଅନିଳ ମାନେ ହେଉଛି ବାୟୁ। ବାୟୁରେ କ'ଣ ହୁଏ ନା ସେଇ ଯେଉଁ ଦକ୍ଷିଣ ଦିଗର ମୃଦୁମନ୍ଦ ପବନ ବହେ, ଆଉ ଚାରିଆଡ଼େ ଫୁଲ ଫୁଟିଥାଏ, ଆଉ ସେଇ ଫୁଲର ଯେଉଁ ବାସ୍ନା, ସେ ବାସ୍ନାକୁ ଚାରିଆଡ଼େ ବୋହି ଆଣେ। ସେତେବେଳେ ସେ କହୁଛନ୍ତି କ'ଣ ନା କୁସୁମେ ମଣ୍ଡିତ ଦ୍ରୁମଲତାଏ, ସରୋବରେ ପଦ୍ମ କି ଶୋଭା ପାଏ। କୁସୁମେ ମଣ୍ଡିତ, କୁସୁମ ହେଉଛି ଫୁଲ, ପୁଷ୍ପ। ତେଣୁ ଏଇ କୁସୁମ ମଣ୍ଡିତ ଦ୍ରୁମଲତା, ଦ୍ରୁମଲତା ଅଛ, ଦ୍ରୁମ ମାନେ ଗଛ, ଗଛଲତା ସବୁ କ'ଣ କ'ଣ ନା ସୁନ୍ଦର ଫୁଲରେ ମଣ୍ଡିତ ହୁଅନ୍ତି, ମାନେ ସଜ୍ଜିତ ହୁଅନ୍ତି। ସେତେବେଳେ ସବୁଆଡ଼େ କ'ଣ ହୁଏ ନା ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ରଙ୍ଗର ଫୁଲ ଚାରିଆଡ଼େ ଫୁଟିଥାଏ। ଆଉ ସରୋବରେ ଅର୍ଥାତ୍ ପୋଖରୀରେ କ'ଣ ହୁଏ ନା ପଦ୍ମ ଫୁଲ ଫୁଟିକି କେତେ ସୁନ୍ଦର ଦେଖାଯାଏ। ତେଣୁ କବି ଏଠାରେ ମଧୁସୂଦନ ରାଓ ବର୍ଣ୍ଣନା କରୁଛନ୍ତି, ସରୋବରେ ପଦ୍ମ କି ଶୋଭା ପାଏ। ଆଉ ସେହି ସମୟରେ ବଣ ଜଙ୍ଗଲରେ ମଧ୍ୟ ନୂତନ ପତ୍ର ନୂତନ ପୁଷ୍ପ ଦେଖାଯାଏ ଏବଂ ବଣରେ ଯେଉଁ ପକ୍ଷୀମାନେ ଗଛରେ ଯେଉଁମାନେ ବାସ କରନ୍ତି, ସେମାନେ ତାଙ୍କର ଆନନ୍ଦ କହିଲେ ନ ସରେ। ତେଣୁ ଏଇ ଯେଉଁ ମଧୁସୂଦନ ରାଓ କବି, ସେ ଜଣେ ପ୍ରକୃତିର ଜୀବଜନ୍ତୁମାନଙ୍କୁ ତାଙ୍କର ହୃଦୟର ଆନନ୍ଦକୁ ସିଏ ମର୍ମେ ମର୍ମେ ଉପଲବ୍ଧି କରିପାରିଛନ୍ତି। ତେଣୁ ସେ କହୁଛନ୍ତି କ'ଣ ନା, ବନସ୍ଥଳୀ ପୂର୍ଣ୍ଣ ବିହଙ୍ଗ ଗୀତେ ଶ୍ରବଣେ ଆନନ୍ଦ ଉପୁଜେ ଚିତେ। ସେଇ ବନସ୍ଥଳୀ ମାନଙ୍କରେ, ଅର୍ଥାତ୍ ସେ ବଣରେ କ'ଣ ହୁଏ ନା ବିହଙ୍ଗ ଅର୍ଥାତ୍ ପକ୍ଷୀ, ଖଗ, ଚଢ଼େଇ, ଏମିତି ତାର ଅନେକ ପ୍ରତିଶବ୍ଦ ଅଛି। ତେଣୁ ବନସ୍ଥଳୀ ପୂର୍ଣ୍ଣ ବିହଙ୍ଗ ଗୀତେ, ଅର୍ଥାତ୍ ବନସ୍ଥଳୀ କ'ଣ ହୋଇଯାଏ ନା ବିହଙ୍ଗମାନଙ୍କର, ଚଢ଼େଇମାନଙ୍କର ଗୀତରେ, ମଧୁର ଗୀତରେ କ'ଣ ହୁଏ ନା ଶ୍ରବଣ କଲେ ଆନନ୍ଦ ହୋଇଉଠେ ଚିତ୍ତ, ଅର୍ଥାତ୍ ହୃଦୟ, ମନ ଆନନ୍ଦିତ ହୋଇଉଠେ। ସେଇ ଚଢ଼େଇମାନଙ୍କର ବିଭିନ୍ନ ପ୍ରକାର ଗୀତ ଶୁଣିଲେ ହୃଦୟରେ ଆନନ୍ଦ ଆସେ। ଆଉ କହୁଛନ୍ତି କ'ଣ ନା, ମଧୁମୟ ଚାରୁ ମଧୁ କାଳରେ ନବହର୍ଷେ ମତ ପ୍ରାଣୀ ନିକରେ। ତେଣୁ ଏଇଟା କେବଳ ମାନେ ଏଇ ମଣିଷମାନଙ୍କ ଠାରେ ଦେଖାଯାଏ ତା ନୁହେଁ। ସେ କହୁଛନ୍ତି ଏଇ ମଧୁମୟ ଚାରୁ, ଚାରୁ ମାନେ ସୌନ୍ଦର୍ଯ୍ୟ, ମଧୁ କାଳରେ, ମଧୁ ମାନେ ବସନ୍ତ, ଏଇ ବସନ୍ତ କାଳର ଏଇ ଯେଉଁ ମଧୁମୟ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟରେ ନବହର୍ଷେ ମାନେ ନୂତନ ହର୍ଷ, ମାନେ ହରସରେ ମତ୍ତ ହେଇଯାନ୍ତି, ପାଗଳ ପ୍ରାୟ ହେଇଯାନ୍ତି। ପ୍ରାଣୀ ନିକରେ, ନିକର ମାନେ ସମୂହ, ଏଇ ପ୍ରାଣୀ ସମୂହ କ'ଣ ହୁଅନ୍ତି ନା ଏଇ ମଧୁମୟ ବସନ୍ତର ସୌନ୍ଦର୍ଯ୍ୟରେ ନୂତନ ଆନନ୍ଦରେ ମତ୍ତ ହୋଇ ଉଠନ୍ତି, ପାଗଳ ପ୍ରାୟ ହେଇ ଉଠନ୍ତି ସମସ୍ତ ପ୍ରାଣୀ ଜଗତ। ଅର୍ଥାତ୍ ମଣିଷ ଠାରୁ ଆରମ୍ଭ କରି ବଣରେ ପଶୁ ପକ୍ଷୀ, ମୃଗ ବ୍ୟାଘ୍ର ଯେତେ ସବୁ ଜନ୍ତୁମାନେ ଅଛନ୍ତି, ସମସ୍ତେ ପ୍ରାଣୀମାନେ ମଧ୍ୟ କ'ଣ କରନ୍ତି? ଆନନ୍ଦ ନିଅନ୍ତି। ତେଣୁ ସେ କଥା କହୁଛନ୍ତି। ପ୍ରଥମରେ ସିଏ ଏଠି କ'ଣ କହୁଛନ୍ତି ନା, ଭ୍ରମଇ ଭ୍ରମର ଆନନ୍ଦ ମନେ ମଧୁପାନ କରି କୁସୁମ ବନେ। ଏଇ ଭ୍ରମର କ'ଣ କରେ ନା ଆନନ୍ଦ ମନରେ ସେ ମଧୁପାନ କରିବା ପାଇଁ କ'ଣ କରେ ନା କୁସୁମ ବନ ଅର୍ଥାତ୍ ଫୁଲ ବନକୁ ଉଡ଼ି ଉଲି ବୁଲେ। ଯେଉଁଠାରେ ଫୁଲ ଫୁଟିଥାଏ, ସେଇ ଭ୍ରମର କ'ଣ କରେ ନା ସେଠାକୁ ମଧୁପାନ କରିବା ପାଇଁ ଆନନ୍ଦ ବନରେ ଯାଇକି ସେଠାରେ ବସିକି ଏ ଫୁଲରୁ ସେ ଫୁଲ ଉଡ଼ିକିରି ସେ କ'ଣ କରେ ନା ମଧୁପାନ କରେ। ଆଉ ନବୀନ ପଲ୍ଲବ ନବ କୁସୁମ ଧରିଅଛି ଦେହେ ରସାଳ ଦ୍ରୁମ। ଏଇ ରସାଳ ଦ୍ରୁମ, ରସାଳ ଦ୍ରୁମ ମାନେ ହେଉଛି ଆମ୍ବ ଗଛ। ଆମ୍ବ ଗଛ କ'ଣ ହେଇଥାଏ ନା ଏଇ ସମୟରେ, ଏଇ ବସନ୍ତ ଋତୁର ଆଗମନରେ ଆମ୍ବ ଗଛ ନୂତନ ପତ୍ର, ନୂତନ ପଲ୍ଲବ ବା ନୂତନ ପତ୍ର ଆଉ ବଉଳ, ଆମ୍ବ ଗଛରେ ବଉଳ ଦେଖାଯାଏ। ଆଉ ବଉଳ ଧରିକି କ'ଣ ହୁଏ ନା ଧରିଅଛି ଦେହେ ରସାଳ ନବୀନ ପଲ୍ଲବ ନବ କୁସୁମ, ମାନେ ନୂତନ ଡାଳ ପତ୍ର ଏବଂ କୁସୁମ ଅର୍ଥାତ୍ ସେଇ ଯେଉଁ ନୂତନ ବଉଳ, ଆମ୍ବ ଗଛରେ ବଉଳ ଶୋଭା ପାଏ। ଆଉ ସେଇ କଥା ସେ କହୁଛନ୍ତି। ଆଉ ସେଇ ସମୟରେ ସେ ଆମ୍ବ ଗଛର ଡାଳରେ କେମିତି ସେ କହୁଛନ୍ତି, ଡାଳେ ବସି ପିକ ଆନନ୍ଦ ଗୀତ ଗାଇଣ ମଧୁରେ ହରଇ ଚିତ। ସେଇ ଯେତେବେଳେ ଆମ୍ବ ଗଛର ଡାଳରେ ଯେତେବେଳେ ବଉଳ ହୋଇଥାଏ ଆଉ ନୂତନ ପତ୍ରରେ ସୁନ୍ଦର ସୁନ୍ଦର ଦେଖାଯାଏ, ସେତେବେଳେ କ'ଣ ହୁଏ ନା ସେ କୋଇଲି ସେଇ ଆମ୍ବ ଗଛର ଡାଳରେ ବସିକିରି କ'ଣ କରେ ନା ମଧୁର ସ୍ୱରରେ ଗୀତ ଗାଉଥାଏ, କୁ କୁ, ଏଇଭଳି ଏଇ ସ୍ୱରରେ ସେ ମଧୁର ସ୍ୱରରେ ସେ କ'ଣ କରୁଥାଏ ନା ଗୀତ ଗାଉଥାଏ। ତେଣୁ ସେଇଟା କ'ଣ ହୁଏ ନା ଏଇ ଚିତ୍ତ ବା ହୃଦୟ ଆନନ୍ଦରେ ଭରି ଉଠେ। ତେଣୁ ସେଇ କଥା କହୁଛନ୍ତି। ଆଉ ବଣରେ କ'ଣ ହୁଏ? କରି ଯୂଥ, କରି ମାନେ ହାତୀ, କୁରଙ୍ଗ କୂଳ ଅଛି ମୃଗକୂଳ, ମୃଗ ଦଳ, ସେମାନେ କ'ଣ କରନ୍ତି ନା ବସନ୍ତ ଆମୋଦେ ହୋଇ ଆକୁଳ। ସେଥିପାଇଁ ସେ କହୁଛନ୍ତି କ'ଣ, ବନେ କରି ଯୂଥ କୁରଙ୍ଗ କୂଳ ବସନ୍ତ ଆମୋଦେ ହୋଇ ଆକୁଳ, ବୁଲନ୍ତି ହରସେ ପବନ ମୁଖେ ପୁଷ୍ପ ପରିମଳ ଆଘ୍ରାଣି ସୁଖେ। ସେ କହିଲେ, ବଣରେ କ'ଣ ହୁଏ ନା କରିଯୂଥ ଅର୍ଥାତ୍ ହାତୀ ଦଳ ଆଉ ମୃଗକୂଳ, କୁରଙ୍ଗ କୂଳ ଅର୍ଥାତ୍ ମୃଗକୂଳ, ଏମାନେ କ'ଣ କରନ୍ତି? ବସନ୍ତର ଏଇ ଆମୋଦ ପ୍ରମୋଦ ସମୟରେ, ଆନନ୍ଦ ସମୟରେ ସେମାନେ ଆକୁଳ ଭାବରେ କ'ଣ କରନ୍ତି ନା ହର୍ଷ ମାନେ ହରସ ମନରେ ସେମାନେ କ'ଣ କରନ୍ତି ନା ଏଇ ପବନକୁ ସେମାନେ ଆଘ୍ରାଣ କରିକି ସେମାନେ କ'ଣ କରନ୍ତି ନା ଆନନ୍ଦରେ ପୁଷ୍ପ ପରିମଳ ଅର୍ଥାତ୍ ପୁଷ୍ପର ପରିମଳ ଅର୍ଥାତ୍ ସୁଗନ୍ଧକୁ ଆଘ୍ରାଣି ମୁଖେ, ଆଘ୍ରାଣି ସୁଖେ ସେମାନେ ଆଘ୍ରାଣ କରି ସେମାନେ ସତେ ଯେମିତି ଆନନ୍ଦରେ ବିଭୋର ହେଇ ଉଠନ୍ତି। ସେ କଥା ଏଠି ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି। ଆଉ ଏହି ସମୟରେ କ'ଣ ଦେଖାଯାଏ ନା ସେ କହୁଛନ୍ତି, ସୁନ୍ଦର ପଲ୍ଲବ ପୁଷ୍ପ ସ୍ତବକେ ସର୍ବାଙ୍ଗ ମଣ୍ଡିତ ଦେଖ ସକେ। ସୁନ୍ଦର ପଲ୍ଲବ ଅର୍ଥାତ୍ ସୁନ୍ଦର ପତ୍ର ଆଉ ପୁଷ୍ପ ସ୍ତବକ, ସ୍ତବକ ହେଲା ଫୁଲ କଢ଼। ତେଣୁ ପୁଷ୍ପ ଆଉ ଫୁଲ ସ୍ତବକ ଅର୍ଥାତ୍ କଢ଼ରେ କ'ଣ ହୁଏ ନା ସର୍ବାଙ୍ଗ ମଣ୍ଡିତ ଅଶୋକ ଗଛ, ଅଶୋକ ଗଛରେ କ'ଣ ହୁଏ ନା ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ ଆଉ ଅଶୋକ ଗଛଟି ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ଦେଖିଥିବେ ସମସ୍ତେ। ତେଣୁ ଏହି ସମୟରେ କ'ଣ ହୁଏ ନା ସୁନ୍ଦର ପତ୍ର ଏବଂ ପୁଷ୍ପ, ଫୁଲ ଏବଂ କଢ଼ରେ ସର୍ବାଙ୍ଗ ଅଶୋକ ଗଛ ସମ୍ପୂର୍ଣ୍ଣ ଭାବରେ ତାର ମାନେ ଗଛଟାକୁ ସର୍ବାଙ୍ଗ କ'ଣ ହୋଇଥାଏ? ମଣ୍ଡିତ ହୋଇଥାଏ, ଶୋଭିତ ହୋଇଥାଏ। ତ ହଳଦୀ ବସନ୍ତ ତଥି ଉପରେ କରଇ ସଙ୍ଗୀତ ମଧୁର ସ୍ୱରେ। ହଳଦୀ ବସନ୍ତ ତଥି ଉପରେ, ଏଇ ହଳଦୀ ବସନ୍ତ ଚଢ଼େଇ କ'ଣ କରେ? ତଥି ଉପରେ ସେଇ ଆମର କେଉଁଠି ନା ଅଶୋକ ଗଛ ଉପରେ ସେ କ'ଣ କରେ ନା କରଇ ସଙ୍ଗୀତ ମଧୁର ସ୍ୱରେ, ସେ କ'ଣ ମଧୁର ସଙ୍ଗୀତର ସ୍ୱର ଶୁଣାଏ। ଆଉ ଏଇ ସମୟରେ କ'ଣ ହୁଏ ନା ରକ୍ତବର୍ଣ୍ଣ ରମ୍ୟ ପଲାଶ ବନ ଦୂରରୁ ହରଇ ନୟନ ମନ। ସିଏ ଦୂରରୁ ଆମେ ଦେଖାଯାଏ, କ'ଣ ଦେଖିବେ ଯେ ଏଇ ଯେଉଁ ରକ୍ତବର୍ଣ୍ଣର ଦେଖାଯାଉଥାଏ, ଲାଲ ଦେଖାଯାଉଥାଏ ପଳାଶ ଫୁଲ, ପଳାଶ ଫୁଲ ଗୁଡ଼ାକ ଫୁଟିଥାଏ। ଆଉ ଦୂରରୁ କ'ଣ ହୁଏ ନା ଲାଲ ଦେଖାଯାଇକି ସେଟାକ ଦେଖାଯାଏ କେମିତି ନା ନୟନ ଏବଂ ମନକୁ ହରଣ କରେ। ଆଉ କାମିନୀ ନିଆଳି ଗୋଲାପ ଫୁଲ ଫୁଟିବାରୁ ପବନ ମଞ୍ଜୁଳ। କାମିନୀ ନିଆଳି ଗୋଲାପ ଫୁଲ, କାମିନୀ, ନିଆଳି, ଗୋଲାପ ଆଉ ଏସବୁ ଫୁଲ କ'ଣ ହୁଏ ନା ଆମର ଉପବନ ଅର୍ଥାତ୍ ବଗିଚାରେ ଏସବୁ ଫୁଲ ଫୁଟିକି ଏଇ ଉପବନ ଅର୍ଥାତ୍ ବଗିଚା ମଞ୍ଜୁଳ ଅର୍ଥାତ୍ ସୁନ୍ଦର ଦେଖାଯାଏ। ଆଉ କ'ଣ ସୁନ୍ଦର ଦେଖାଯାଏ ସେ କହୁଛନ୍ତି ନା ନିର୍ଝରିଣୀ ଝର ଝର ଶବଦେ ବହଇ କାନନେ ଶୈଳ ପଦେ। ନିର୍ଝରିଣୀ ଅର୍ଥାତ୍ ଝରଣା। ଝରଣା କ'ଣ କରେ ନା କୁଳୁ କୁଳୁ ଶବ୍ଦ କରିକି, ଝର ଝର ଶବ୍ଦ କରିକି ସିଏ କ'ଣ କରେ ନା କାନନ ବନ ଆଉ ପାହାଡ଼ର ପାଦଦେଶରେ ସିଏ କ'ଣ କରିଥାଏ? କୁଳୁ କୁଳୁ ଶବ୍ଦ କରିକି ବହି ଯାଉଥାଏ। ତେଣୁ ବହଇ କାନନେ ଶୈଳ ପଦେ। ଜଳସ୍ଥଳ ଗିରି ବନ ଆକାଶ ଚୌଦିଗ କରେ ଶୋଭା ପ୍ରକାଶ। ଜଳ, ସ୍ଥଳ, ଗିରି ଅର୍ଥାତ୍ ପାହାଡ଼, ବନ ଆଉ ଆକାଶ, ଏଇ ଚୌଦିଗ, ଚତୁର୍ଦିଗ, ଯେଉଁଆଡ଼େ ଚାହିଁବ, ଚାରିଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏମିତି ଚାରିଟା ଦିଗ ଯଦି ତୁମେ ସବୁଆଡ଼େ ଅନୁଧ୍ୟାନ କରିବା, ଆମେ ଦେଖିବା, ତାହେଲେ କ'ଣ ହେବ ନା ଚୌଦିଗ କରେ ଶୋଭା ପ୍ରକାଶ। ଏଇ ବସନ୍ତ ଋତୁର ଶୋଭା ବା ସୌନ୍ଦର୍ଯ୍ୟ ଚାରିଆଡ଼େ ମେଲି ଯାଇଥାଏ। ଯେଉଁ ଆଡ଼କୁ ଚାହିଁବ ନୂତନ ପତ୍ର, ନୂତନ ପୁଷ୍ପ ସବୁ ଗଛରେ ପରିପୂର୍ଣ୍ଣ ହୋଇଯାଇଥାଏ। ତେଣୁ ସେ କଥା ସେ କହୁଛନ୍ତି। ଆଉ ସେଇ ସମୟରେ କ'ଣ ହୁଏ ନା ସେ କହୁଛନ୍ତି ମଧୁସୂଦନ ରାଓ ନା ଦିବସ ରଜନୀ ପ୍ରଦୋଷ ଉଷା ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ତେଣୁ ସେ କହୁଛନ୍ତି ଯେମିତିକି ଦିବସ ହେଲା ଦିନ, ରଜନୀ ହେଲା ରାତି, ପ୍ରଦୋଷ ହେଲା ସନ୍ଧ୍ୟା ଏବଂ ଉଷା ହେଲା ସକାଳ। ଏଇ ଯେଉଁ ଚାରିଟା ମୁହୂର୍ତ୍ତ, ସେଇ ଚାରିଟା ମୁହୂର୍ତ୍ତ କ'ଣ ହୁଏ ନା ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା, ଅର୍ଥାତ୍ ସମସ୍ତେ ଯେମିତି ବସନ୍ତର ବେଶଭୂଷାରେ ମଣ୍ଡିତ ହୋଇଛନ୍ତି, ସଜ୍ଜିତ ହୋଇଛନ୍ତି, ସେଇଭଳିଆ ଦେଖାଯାଏ।
ଶିଶୁଗଣ ଏବେ ହରଷେ ରତ। ଏହି ସମୟରେ ଏଇ କ'ଣ ଦେଖାଯାଏ ନା ସେଇ ଯେଉଁ ଶିଶୁମାନେ, ଛୋଟ ଛୋଟ ପିଲାମାନଙ୍କର ମଧ୍ୟ, ତାଙ୍କର ମଧ୍ୟ ଏଇ ବସନ୍ତ ଋତୁରେ କେତେ ଆନନ୍ଦ ସେମାନେ ଲାଭ କରନ୍ତି, ସେ କଥା ମଧ୍ୟ ଏଠି କବି ମଧୁସୂଦନ ରାଓ ଲେଖୁଛନ୍ତି। ଶିଶୁଗଣ ଏବେ ହରଷେ ରତ, ଫୁଲ ଉପବନେ ବୁଲି ସନ୍ତତ। ସେଇ ଶିଶୁଗଣ ଏବେ କ'ଣ କରନ୍ତି ନା ସବୁବେଳେ ହସ ହସ ଇଏରେ ସେମାନେ ବୁଲୁଥାନ୍ତି। କେଉଁଠି ନା ଫୁଲ ଉପବନରେ, ଫୁଲ ବଗିଚାରେ ବୁଲୁଥାନ୍ତି। ଆଉ ଚାରିଆଡ଼େ ସନ୍ତତ ମାନେ ସବୁଆଡ଼େ ସଦା ସର୍ବଦା ବୁଲୁଥାନ୍ତି। ଆଉ କୁସୁମ ପରାଗ ମୁଖରେ ବଳି, ଧରି ପ୍ରଜାପତି କୁସୁମ ତୋଳି। ଆମେମାନେ ସମସ୍ତେ ଦେଖିଥିବା ଯେ ପିଲାମାନେ କ'ଣ କରନ୍ତି, ଛୋଟ ଛୋଟ ପିଲାମାନେ ଫୁଲ ଉପବନରେ ବୁଲି ବୁଲି ସେଇ ଯେଉଁ ଫୁଲର କୁସୁମର ଯେଉଁ ପରାଗ, ସେ ପରାଗକୁ ମୁହଁରେ ଏମିତି ବଳେଇ ହେଉଥାନ୍ତି। ଆଉ ସେଇ ଫୁଲରୁ ଫୁଲକୁ ଉଡ଼ିଥାଏ ଯେଉଁ ପ୍ରଜାପତି ଆଉ ଛୋଟ ଛୋଟ ଯେଉଁ କଙ୍କି, ସେଇ କଙ୍କି ଗୁଡ଼ାକ ଆଉ ପ୍ରଜାପତିକୁ ସେମାନେ ଏମିତି ଧରିବା ପାଇଁ ଚେଷ୍ଟା କରୁଥାନ୍ତି। ତେଣୁ ଆଉ ସେଇ ଧରି ପ୍ରଜାପତି କୁସୁମ ତୋଳି, ସେଇ ପ୍ରଜାପତିକୁ ଧରିକି ଆଉ କୁସୁମ ଅର୍ଥାତ୍ ଫୁଲକୁ ତୋଳିକିରି ସେମାନେ କ'ଣ କରନ୍ତି ନା ବହୁତ ଆନନ୍ଦ ଉପଭୋଗ କରନ୍ତି ସେମାନେ। ନାନା ରଙ୍ଗେ ଖେଳି ତରୁ ତଳରେ, କରନ୍ତି ସଙ୍ଗୀତ ଆନନ୍ଦ ଭରେ। ସେମାନେ ନାନା ରଙ୍ଗରେ ଖେଳି ଖେଳି ବୁଲି କ'ଣ କରନ୍ତି? ସେଇ ତରୁ ତଳରେ, ତରୁ ମାନେ ହେଉଛି ଗଛ, ସେଇ ଗଛ ତଳରେ ସେମାନେ କ'ଣ କରନ୍ତି? ଖେଳନ୍ତି ଆଉ ସଙ୍ଗୀତ ନିଜେ ନିଜେ ସେମାନେ ଗୀତ ଗାଇକି ଆନନ୍ଦ ଅନୁଭବ କରନ୍ତି। ତେଣୁ ବାସ୍ତବିକ କବି ମଧୁସୂଦନ ରାଓ ଏଇ ଯେଉଁ ବସନ୍ତର ଯେଉଁ ସୌନ୍ଦର୍ଯ୍ୟକୁ ଏଠି ବର୍ଣ୍ଣନା କରିବା ସହିତ ପଶୁ ପକ୍ଷୀ ଜୀବ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି କେମିତି ଏଇ ପ୍ରକୃତିକୁ ସମସ୍ତେ ଉପଭୋଗ କରିଥାନ୍ତି, ଏ କଥା ବାସ୍ତବିକ ସିଏ ଏଠି ବର୍ଣ୍ଣନା କରି ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ଏଇଠି ବିଷୟଟା ଆମର ସରିଯାଇଛି। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ତେବେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟେ ସୂଚନା ମୁଁ ପ୍ରଦାନ କରୁଛି ଯେ ତୁମେମାନେ ସମସ୍ତେ ଯେଉଁ ସବସ୍କ୍ରାଇବ୍ କରୁଛ, ସେ ସବସ୍କ୍ରାଇବ୍ କରିବା ସମୟରେ ତୁମେ ସେଇ ବେଲ୍ ଆଇକନ୍ଟିକୁ ଦବେଇବ ଏବଂ ଯେଉଁଠି ଅଲ୍ ଲେଖା ହେଇଛି ସେଇଠି ଦବେଇଲେ ସେଟା ସବସ୍କ୍ରାଇବ୍ ହେଇଯିବ, ନହେଲେ ସେ ସବସ୍କ୍ରାଇବ୍ଟା କାମ ଦେବ ନାହିଁ। ତେଣୁ ସମସ୍ତେ ଏଇ କଥାଟି ଧ୍ୟାନ ରଖିବ। ଆଚ୍ଛା, 1 ନମ୍ବର ପ୍ରଶ୍ନାବଳୀ 1, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ହେଉଛି, ବସନ୍ତ କାହା ପରେ ଆସେ? ନା ବସନ୍ତ ଶୀତ ଋତୁ ପରେ ଆସେ। ଖ ନମ୍ବର, ଗଛଲତା ସବୁ କେଉଁଥିରେ ମଣ୍ଡିତ ହୁଅନ୍ତି? ନା ଗଛଲତା ସବୁ ନୂତନ ପତ୍ର ଏବଂ ନୂତନ ଫୁଲରେ ମଣ୍ଡିତ ହୁଅନ୍ତି। ଗ ନମ୍ବର, କେଉଁମାନଙ୍କ ଗୀତ ମନରେ ଆନନ୍ଦ ଉପୁଜାଏ? ନା ବିହଙ୍ଗମାନଙ୍କର ଗୀତ ମନରେ ଆନନ୍ଦ ଉପୁଜାଏ। ଭ୍ରମର କେଉଁଠାରେ ବୁଲି ଆନନ୍ଦରେ ମଧୁପାନ କରେ? ନା ଭ୍ରମର ଫୁଲ ବନରେ ବୁଲି କ'ଣ ଆନନ୍ଦରେ ମଧୁପାନ କରେ। ଏହି ସମୟରେ ଆମ୍ବ ଗଛରେ କ'ଣ ଦେଖିବାକୁ ମିଳେ? ନା ଏହି ସମୟରେ ଆମ୍ବ ଗଛରେ ନୂତନ ପତ୍ର ଓ ବଉଳ ଦେଖାଯାଏ ଏବଂ ପିକ ସେଇ ରସାଳ ବା ଆମ୍ବ ଗଛ ଉପରେ ରାବୁଥିବାର ଦେଖାଯାଏ। ବନ ମଧ୍ୟରେ ଆନନ୍ଦରେ କେଉଁ ପ୍ରାଣୀମାନେ ବୁଲନ୍ତି? ବନ ମଧ୍ୟରେ ଆନନ୍ଦରେ ମୃଗକୁଳ ଓ ହାତୀ ଦଳ ବୁଲିଥାନ୍ତି। ଅଶୋକ ଗଛର ସର୍ବାଙ୍ଗ କାହା ଦ୍ୱାରା ମଣ୍ଡିତ ହୋଇଥାଏ? ଅଶୋକ ଗଛର ସର୍ବାଙ୍ଗ ନୂତନ ପତ୍ର ଏବଂ ପୁଷ୍ପ ସ୍ତବକରେ ମଣ୍ଡିତ ହୋଇଥାଏ। ହଳଦୀ ବସନ୍ତ କାହା ଉପରେ ବସି ମଧୁର ସଙ୍ଗୀତର ସ୍ୱର ଶୁଣାଏ? ହଳଦୀ ବସନ୍ତ ଅଶୋକ ଗଛ, ହଳଦୀ ବସନ୍ତ ଅଶୋକ ଗଛ ଉପରେ ବସି ମଧୁର ସଙ୍ଗୀତର ସ୍ୱର ଶୁଣାଏ। ଝ ନମ୍ବର, ଦୂରରୁ ମନ ଓ ନୟନକୁ କିଏ ହରଣ କରେ? ନା ଦୂରରୁ ମନ ଏବଂ ନୟନକୁ ରକ୍ତବର୍ଣ୍ଣର ସୁନ୍ଦର ପଲାଶ ବନ ହରଣ କରିଥାଏ। ଝରଣା କେଉଁଠି କିପରି ବହିଯାଉଥାଏ? ନା ଝରଣା ବଣ ଏବଂ ପାହାଡ଼ର ପାଦଦେଶରେ ଝର ଝର ଶବ୍ଦ କରି ବହି ଯାଉଥାଏ। ବସନ୍ତର ବେଶଭୂଷା କିଏ ପିନ୍ଧିଥାନ୍ତି? ନା ବସନ୍ତର ବେଶଭୂଷା ଦିବସ, ରଜନୀ, ପ୍ରଦୋଷ ଏବଂ ଉଷା ଏମାନେ ହିଁ ପିନ୍ଧିଥାନ୍ତି। ଶିଶୁମାନେ କେଉଁଠାରେ ଖେଳାବୁଲା କରନ୍ତି? ନା ଶିଶୁମାନେ ଉଦ୍ୟାନରେ ଖେଳାବୁଲା କରନ୍ତି। ଉଦ୍ୟାନ ଏହି ଋତୁରେ କାହିଁକି ସୁନ୍ଦର ଦିଶେ? ନା ଏହି ଉଦ୍ୟାନରେ ନୂତନ ପତ୍ର ଏବଂ ନୂତନ ପୁଷ୍ପରେ ବୃକ୍ଷ ବା ଗଛ ଗୁଡ଼ିକ ମଣ୍ଡିତ ହୋଇଥିବାରୁ ଉଦ୍ୟାନ ଏହି ଋତୁରେ ସୁନ୍ଦର ଦିଶେ। ତାପରେ ଆସ 6 ନମ୍ବର, ବ୍ୟାକରଣ ବ୍ୟବହାରିକ ଭାଷା ଜ୍ଞାନ। ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆନନ୍ଦ ବିଷାଦ ବା ନିରାନନ୍ଦ, ହରସ ବିରସ, ମଧୁର ତିକ୍ତ ବା କର୍କଶ, ଦିବସ ରଜନୀ, ପ୍ରଦୋଷ ଉଷା ବା ପ୍ରତ୍ୟୁଷ। 7 ନମ୍ବର, କବିତାରେ ବ୍ୟବହୃତ ଏହି ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଭ୍ରମଇ ଭ୍ରମେ, ଶୈଳ ଶୈଳ, ଶବଦ ଶବ୍ଦ, ହରସେ ହର୍ଷେ, ଆଘ୍ରାଣୀ ଆଘ୍ରାଣ କରି। 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମହି ପୃଥିବୀ, ଧରା, ଧରଣୀ, ଧରିତ୍ରୀ, ଏଇଭଳି ଅନେକ ଅଛି। ଅନିଳ ପବନ, ବାୟୁ, ସମୀର। ଗଛ ବୃକ୍ଷ, ଦ୍ରୁମ, ପାଦପ। କୋଇଲି ପିକ, କୋକିଳ, ଶିଖି, କେକି ଇତ୍ୟାଦି ଇତ୍ୟାଦି। ବନ ବଣ, ଜଙ୍ଗଲ, ଅରଣ୍ୟ। ପାହାଡ଼ ଶୈଳ, ଗିରି, ଭୂଧର, ପର୍ବତ ଇତ୍ୟାଦି ଇତ୍ୟାଦି। ତେବେ ପଦ୍ୟରେ ବ୍ୟବହୃତ ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ପଲ୍ଲବ, ପଲ୍ଲବ ମାନେ ହେଉଛି ପତ୍ର। କୁରଙ୍ଗ ମୃଗ, ରଜନୀ ରାତ୍ରି, ବିହଙ୍ଗ ପକ୍ଷୀ, ନିର୍ଝରିଣୀ ଝରଣା, ପରିମଳ ସୁଗନ୍ଧ, ରମ୍ୟ ସୁନ୍ଦର। 10 ନମ୍ବର, ଯେପରି ଆସେ ପରିବର୍ତ୍ତେ ପଦ୍ୟରେ ଆସଇ ବ୍ୟବହୃତ ହୋଇଛି, ସେହିପରି ପଦ୍ୟରେ ଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ କାହା ପରିବର୍ତ୍ତେ ବ୍ୟବହାର କରାଯାଇଛି ଲେଖ। ଦିଶଇ ଦିଶେ, ଭ୍ରମଇ ଭ୍ରମେ, ଭାସଇ ଭାସେ, ନୁହଇ ନୁହେ, ହରଇ ହରେ, କରଇ କରେ, ବହଇ ବହେ। ସେମିତି 11 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରୁ ପଦ୍ୟ ଅନୁସାରେ ମେଳ ଥିବା ଶବ୍ଦକୁ ଆଣି ଯୋଡ଼। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ନବୀନ ପଲ୍ଲବ, ନବ କୁସୁମ, ରସାଳ ଦ୍ରୁମ, କୁରଙ୍ଗ କୂଳ, ପବନ ମୁଖେ, ବସନ୍ତ ଭୂଷା, କୁସୁମ ପରାଗ। ତେବେ ଏଇଠି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଆଜି ପାଇଁ ସମୟ ହୋଇଯାଇଛି, ତେଣୁ ବିଦାୟ ଦିଅ। ନମସ୍କାର।